ଏ ଜମି ବାଡି କିଛି ନାହିଁ, ବାପ ମା କେହି ନାହାନ୍ତି। ଆମେ ଏପାରି ସେପାରି ଘୁରିବାନେ। ଆମେ କୋଉଠୁ ପଇସା ପତ୍ର ଆଣିବା? ଛୁଆ ମାଗି ଯାଚିକି ଖାଉଛନ୍ତି।
ଦେହରେ ଅସହ୍ୟ ଯନ୍ତ୍ରଣା, କଥା କହିବା ପାଇଁ ମଧ୍ୟ ଶକ୍ତି ନାହିଁ। ତେଣୁ ବିଛଣାରେ ପଡ଼ି ରହିଛନ୍ତି ବ୍ୟକ୍ତି ଜଣକ। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋତେ ଟିକିଏ ବଞ୍ଚାଇ ଦିଅ।
ମୋ ପେଟ ଛାତି କ'ଣ ହେଇଯାଉଛି, ନିଶ୍ୱାସ ବନ୍ଦ ହେଇଯାଉଛି, ବଞ୍ଚନ୍ତୁ ଆଜ୍ଞା।
ଏ ହେଉଛି ଜଣେ ଅଜଣା ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କୋହଭରା କଥା, ଯାହାକୁ ଶୁଣିଲେ ବା ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ବାହାରି ପଡ଼ିବ। ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଉଡ଼ଶାଳ ଗ୍ରାମରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଉଡ଼ଶାଳ ଗ୍ରାମର ପ୍ରଦୀପ ମହାଳିକ 15 ଦିନ ପୂର୍ବରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତର ତାଙ୍କର ରୋଗ କ'ଣ ଜାଣିପାରିନଥିଲେ। ତେଣୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଯିବା ପାଇଁ କହିଥିଲେ। ହେଲେ କଟକ ଯିବା ପାଇଁ ଅର୍ଥର ଅଭାବ ରହିଥିବାରୁ ରୋଗୀଙ୍କ ପରିବାର ଲୋକମାନେ ତାଙ୍କୁ ଘରକୁ ନେଇ ଆସିଥିଲେ। କିନ୍ତୁ ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି, ଯାହାକି ଗତ 5 ବର୍ଷ ପୂର୍ବରୁ ପ୍ରଦୀପଙ୍କୁ ଅଲସାର ହୋଇଥିଲା ଏବଂ ଏହାର ଚିକିତ୍ସା ପାଇଁ ସେ କଟକ ଯାଇଥିଲେ। ପରେ କଟକରୁ ସୁସ୍ଥ ହୋଇ ମଧ୍ୟ ଫେରିଥିଲେ। ତେବେ ଘରର ସମ୍ପତ୍ତି ଯାହା ଥିଲା ତାହା ବିକି ଭାଙ୍ଗି ଯେତିକି ଟଙ୍କା ପାଇଥିଲେ, ସେଥିରେ ତାଙ୍କର ଚିକିତ୍ସା କରାଯାଇ ପ୍ରଦୀପକୁ ଭଲ କରାଯାଇଥିଲା। ହେଲେ ହଠାତ୍ 15 ଦିନ ପୂର୍ବରୁ ସେ ପୁଣି ଅସୁସ୍ଥ ହୋଇପଡ଼ିଲେ। ଦେହ ଦୁର୍ବଳ ହୋଇଗଲା, କିଛି ଖାଇପାରିଲେ ନାହିଁ, ଏମିତିକି ପାଣି ଟୋପାଏ ପିଇଲେ ମଧ୍ୟ ବାନ୍ତି ହୋଇଯାଉଛି। ତେଣୁ ସେ ଦିନକୁ ଦିନ ଅସୁସ୍ଥ ହେବାରୁ ପରିବାର ଲୋକମାନେ ତାଙ୍କୁ ପ୍ରଥମେ ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଦେହରେ କୌଣସି ରୋଗ ନ ଜଣାପଡ଼ିବାରୁ ଡାକ୍ତର ତାଙ୍କୁ କଟକ ଯିବା ପାଇଁ କହିଛନ୍ତି। କିନ୍ତୁ ତାଙ୍କ ପରିବାରର ଅର୍ଥ ଅଭାବରୁ ସେମାନେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଯାଇ ପାରୁନାହାନ୍ତି। ତେଣୁ ପ୍ରଦୀପ ଘରେ ବିଛଣାରେ ପଡ଼ି ରହିବାରୁ ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଶେଷରେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପ୍ରଦୀପଙ୍କ ସ୍ତ୍ରୀ କମଳିନୀ ମହାଳିକ।
ଥର 3 ମାସ ତଳରେ ଯେତେବେଳେ ପେଟଟା ବଥା ହେଲା, ବିନ୍ଧା ହେଲା, ନେଇଗଲେ ହସ୍ପିଟାଲ ବାଲେଶ୍ୱର। ନେଲା ପରେ କିଛି ରୋଗ ଜଣା ପଡ଼ିଲାନି। ଜଣା ନ ପଡ଼ିଲା, ମେଡ଼ିସିନ ଦେଲେ, ଟିକେ କମିଗଲା। କମିଗଲା ପରେ 5 ଦିନ ରହିଲେ, 6 ଦିନ ଆମ ଘରକୁ ପଠେଇଦେଲେ। ପଠେଇଲା ପରେ ଆମେ ପଳେଇ ଆସିଲେ। 3-4 ଦିନ ଯାଇଛି, ପୁଣି ସେଇ ରୋଗ ହେଲା। ଫେର ଥରେ ନେଇକିରି ଗଲେ। ଗଲା ପରେ ଫେର ସେଇ ରୋଗ ଟିକେ ଭଲ ଜଣା ହେଲା, ପୁଣି ପଠେଇଦେଲେ। ଆଉ ରୋଗ କିଛି ଜଣା ପଡ଼ିଲା ନାହିଁ। ଯେତେବେଳେ ନ ପଡ଼ିଲା, ଆମେ ଆଉ ଥରେ ନେଇକି ଗଲା ପରେ କହିଲେ ନେଇଯାଅ କଟକ। କଟକ ନେଲା ପରେ କିଛି ରିପୋର୍ଟ ଠିକ୍ ପାଇଲା ନାହିଁ, ନର୍ମାଲ ବୋଲି ରିପୋର୍ଟ କାଢ଼ିଲେ ଡକ୍ଟର। ଆଣିଲା ପରେ ପୁଣି ଘରକୁ ନେଇ ଆସିଲେ। ଆଇଲା ପରେ ସେ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ ବ୍ଲଡ଼ ପରିସ୍ରା ବନ୍ଦ ହେଇଗଲା। ପରିସ୍ରା ବନ୍ଦ ହେଲା ପରେ ପୁଣି ବାଲେଶ୍ୱର ନେଲେ। ବାଲେଶ୍ୱରରେ କହିଲେ ଯେ ଆମେ ଆଉ ପାରିବା ନାହିଁ, ନେଇଯାଆନ୍ତୁ କଟକ। ଆମେ କଟକ ନେଇଯାଆନ୍ତେ, କିନ୍ତୁ ପଇସା ପତ୍ର ନାହିଁ ତ ଯାହା ଜମିବାଡ଼ି ଥିଲା ବିକି ଭାଙ୍ଗିକିରି ତାକୁ ବିଷୟ ଖର୍ଚ୍ଚ କଲେ। ହେଲା ପରେ ତଥାପି ରୋଗ ଭଲ ହଉନି କି ଜଣା ପଡୁନାହିଁ। ଆଉ ଥରେ କହିଛନ୍ତି କଟକ ନେବା ପାଇଁ। ଆମେ ପଇସା ନାହିଁ କିଛି, ଆମେ ନେଇପାରୁନେ, ପକେଇ ରଖିଛେ ପେସେଣ୍ଟକୁ। ଆମେ ଚାହୁଁଛେ ସରକାର ତରଫରୁ ଏତିକି ଆମେ ଅନୁରୋଧ କରିକି କହୁଛେ ଯେ କିଛି ଯଦି ସହାୟତା ମିଳନ୍ତା, ଆମେ ନେଇକି ବଡ଼ ଡାକ୍ତରଖାନାର ପକେଇ ଟିକେ ଭଲ କରନ୍ତେ ଆଉ।
ସେପଟେ ପ୍ରଦୀପ ଚାଷ କରି ନିଜର ପରିବାର ଚଳାଉଥିଲେ। ହେଲେ ତାଙ୍କର ଅସୁସ୍ଥତା କାରଣରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେଣୁ ପରିବାରର ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ତେବେ ତାଙ୍କର ପରିବାର କହିଲେ 3ଟି ପୁତ୍ର ସନ୍ତାନ ଓ ସ୍ତ୍ରୀ। ସେମାନେ ଏବେ ଘରର ଅର୍ଥାଭାବରୁ ପଡ଼ିଶାଙ୍କ ଘରେ ମାଗି ଖାଉଛନ୍ତି। ତେଣୁ ଏପରି ଅବସ୍ଥାରେ ତାଙ୍କର ଚିକିତ୍ସା ପାଇଁ ଗାଁ ଲୋକମାନେ ମଧ୍ୟ ସରକାରଙ୍କର ସହାୟତା ପାଇଁ ନିବେଦନ କରିଛନ୍ତି।
ତାଙ୍କର କ'ଣ ହେଇଛି?
ମାନେ କ'ଣ ପେଟ ରୋଗ ହେଇଛି, ଖାଲି ଯାହା ଖାଇଲେ ବାନ୍ତି ହେଇଯାଉଛି। ଆଉ ତାକୁ ବାଲେଶ୍ୱର ନେଇଥିଲେ, ବାଲେଶ୍ୱର କଟକ ରେଫର କରିଥିଲେ। ଆଉ ଯାହା ଜମିବାଡ଼ି ଥିଲା କଟକର ରେଫର କଲା ପରେ ସେଠି ବିକ୍ରି କରିକି ପଇସା ପତ୍ର ସବୁ ସରିଯାଇଛି। ଏବେ ଘରକୁ ନେଇ ଆସିছে, ପେସେଣ୍ଟ ଶୋଇ ରହିଛି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇକି ଭଲ କରିପାରନ୍ତୁ।
ଏବଂ କେହି ଯଦି ଅସୁସ୍ଥ ପ୍ରଦୀପକୁ ସହାୟତା ଦେବା ପାଇଁ ଚାହୁଁଥିବେ, ତାହେଲେ ତାଙ୍କର ୟୁକୋ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଅନ୍ୟପଟେ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ତାଙ୍କ ପରିବାରର ମୋବାଇଲ ନମ୍ବର 6371825846ରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି।
କ'ଣ ହେଇଛି ତ କିଛି ଜାଣିବନି। ଡାକ୍ତରଖାନା ନେଇଥିଲେ, ଆଉ ଡାକ୍ତରଖାନା ଡାକ୍ତର ତ କହୁଛନ୍ତି ଇଏ ତମେ ଏଠି ଭଲ ହେଇପାରିବନି, ଆଉ ସେ ତା ଝାଡ଼ା ପରିସ୍ରା ବନ୍ଦ ହେଇଯାଉଛି, ଆଉ ବାନ୍ତି ହେଉଛି, ଯାହା ଖାଇଲା ବେଳକୁ ପେଟରେ ରଖୁନାହିଁ, ଆଉ ପେଟ ଫୁଲେଇ ଦେଉଛୁ। ଏଇରେ ସବୁ ପରିସ୍ଥିତି ହେଇକି ତ ଲାଷ୍ଟ କହିଲେ ତ କଟକ ନେଇକି ଯାଅ, କଟକର ଦେଖ, ଆଉ ଆମେ ଏଠି ପାରିବାନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।